ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ମାନେ ଆମର ଗଞ୍ଜାମ ଜିଲ୍ଲାରୁ ଆସିଛି, ଓଡ଼ିଶାର। ଆଉ
ଆପଣଙ୍କ ପରିଚୟ?
ମାନେ ମୋର ପରିଚୟଟା ହେଉଛି ମୁଁ ଅଶୋକ କୁମାର ମାଳି। ମୋର ଗୋଟେ ଅନ୍ୟ ନାମ ବି ଅଛି କ୍ଷେତ୍ରବାସୀ ବୋଲି ହେଲା। ଏମିତି ଉଭୟ ଦୁଇଟି ନାମରେ ମୁଁ ପରିଚିତ, କ୍ଷେତ୍ରବାସୀ।
କ୍ଷେତ୍ରବାସୀ ବାବୁ, ଆପଣ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ପ୍ରଥମ ଥର ଲାଗୁନି, ଆପଣ ବୋଧେ ଅନେକ ବାର ପୁରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ଆପଣ କିଭଳି ଅନୁଭବ କରନ୍ତି?
ମହାପ୍ରଭୁ ସେ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ସେ ବିଶ୍ୱବ୍ୟାପୀ ଅନନ୍ତ, ତାଙ୍କର ମହିମା ପୁରା ଅସୀମ। ଆଉ ତାଙ୍କ ବିଷୟରେ ତ ଆମେ ଗୋଟେ ସାଧାରଣ ଗୋଟେ ତାଙ୍କର ଆମେ କଣ ଯେ ଆତ୍ମାର ଗୋଟେ ଅଂଶ ବିଶେଷ। ଏଣୁକରି ଆମେ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶକ୍ତି କୌଣସି, ଏମିତିକି ପୃଥିବୀ ପୃଷ୍ଠରେ ଯେତେ ସବୁ ସଚରାଚର ମାନେ ଜଳ, ସ୍ଥଳ, ନଭ, ଗିରି, ଆକାଶ, ପବନରେ ତାଙ୍କୁ ବ୍ୟାଖ୍ୟା କରିବା ପାଇଁ କାହାର ହେଲେ ଶକ୍ତି ନାହିଁ। ସେ ତାଙ୍କ ନିର୍ଦ୍ଦେଶରେ ଯାହା ଯେମିତି ଯାହାକୁ ଯେତିକି ଲେଭେଲରେ ରଖିବା କଥା ରଖିକିରି ସଂସାରକୁ କୋଉ ପ୍ରକାରର ପାଳନ କରିବାକୁ ହବ ହେଲେ ସେ ହେଲେ ମାନେ ଷ୍ଟିୟରିଂ ମ୍ୟାନ୍। ଆଉ ଆମେ କିଛି ତାଙ୍କ ଉପରେ କିଛି କରିବାର ନାହିଁ। ତାଙ୍କର ଆଶୀର୍ବାଦରେ ଆମେ ଜଣେ ଗୋଟେ ପ୍ରଚଳିତ ଧାତୁ ଭଳିଆ ଆମେ ଗୋଟେ ଗତି କରିବା କଥା। ତାଙ୍କର ନିର୍ଦ୍ଦେଶ ଯୁଆଡ଼େ ହେଲା ଆମେ ସିଆଡ଼କୁ ଗତି କରିବା କଥା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବିନା ପତ୍ର ବି ହଲେ ନାହିଁ, ଏଇଟା ତ ଆମେ ସମସ୍ତେ ଜାଣିଛେ।
ଆମେ ହଁ ଆଜ୍ଞା,
ସେ ଯଦି ଆମେ
ସେଇଟା ଏମିତି ଆମର ପରିବାର ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ। ଆମର ପିଲାକାଳୁ ମୁଁ ପଞ୍ଚମ ଶ୍ରେଣୀ ଯେତେବେଳେ କି ଅଧ୍ୟୟନରତ କରୁଥିଲି, ମାନେ ଆମର ବାପା ହଉ କି ନହେଲେ ଆମର ପରିବାରର ଅନ୍ୟାନ୍ୟ ସଦସ୍ୟ ମାନେ, ସେତେବେଳେ ଆମେ କଣ ଯେ ଆମେ ଭଗବତ ପ୍ରେମୀ। ଆମେ ବିଭିନ୍ନ ପ୍ରକାରର ଶାସ୍ତ୍ର ବି ଆଲୋଚନା ମାଧ୍ୟମରେ ଆମକୁ ଜଣା କି ସେସବୁ ବିଷୟରେ ଆମେ କୋଉଠି ଆଲୋଚନା ବି କରିବା ପାଇଁ ଚାହୁଁନୁ। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି କିଛି ଦୁଇ ଲାଇନ ଯଦି ଶୁଣିବାକୁ ପଡ଼େଇଲେ ବି ଶୁଣିବା ପାଇଁ ମଧ୍ୟ ସେତିକି ଜଗନ୍ନାଥ ବି କରୁଣା ପ୍ରାପ୍ତ କରିଛନ୍ତି ଆମକୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ କରି ସକାଳରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଏହି କାମକୁ ଅନୁଧ୍ୟାନ କରି ସମସ୍ତଙ୍କୁ ଏଇ ମଧ୍ୟ ଏ ସଂସାରକୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଅଛି। କଣ ଏ ସଂସାରର ସର୍ବଜନ ସମସ୍ତେ କଣ କରନ୍ତି ଯେ ଅହଂଭାବକୁ ଦୂର କରିକିରି ମାନେ କଣ ଯେ ନିଷ୍କାମ ଭକ୍ତି ଭାବକୁ ଟିକେ ହୃଦୟଙ୍ଗମ କରିକିରି ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ପାଇଁ, କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ କିଛି ଗୋଟେ ଭଲ ବାର୍ତ୍ତା ଦେଲେ ମୁଁ କୃତଜ୍ଞ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ନମସ୍କୃତ ହେବି।
ନିଶ୍ଚିତ ଭାବରେ
ଏତିକି କହିକିରି ମୁଁ ଆପଣଙ୍କ ପାଖରେ କ୍ଲୋଜ କରୁଛି ଆଜ୍ଞା।
ମହାପ୍ରଭୁ ଆପଣଙ୍କର ଜୀବନ ସହାୟ ହୁଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରତିଟି ମୁହୂର୍ତ୍ତରେ ଆପଣ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତୁ।